ନମସ୍କାର ସାଙ୍ଗମାନଙ୍କୁ।
ମୁଁ ଖାଇବି।
ଭାଇମାନେ, ଦେଖ ତ ମିଠା।
ଆରେ, ଇଏ କଣ ଯେ?
କଣ ଲାଗି?
ନାଇଁ ନାଇଁ।
ମିଠା ଆମର ରମେଶ ଭାଇଙ୍କର ଯୋଉ ପୁଅ ହେଇଛି।
ଜୋର ଏମିତି ହେଲେ ଜୋର ଆଗ ଗୋଟେ ଗୋଟେ ନେଇସାରନ୍ତୁ, ତାପରେ ବଳିଲେ ତମେ ଖାଇବି ନା।
ବିରିୟାନୀ ହେଇଛି। ସମସ୍ତେ ମିଟିଂ ସରିଲା ପରେ ବିରିୟାନୀ ହବ। ଭାଇମାନେ, ଆଜି ରମେଶ ଭାଇର ପୁଅର, ସରି, ଆଜି ତ ନୁହଁ, ରମେଶ ଭାଇର ପୁଅ ଜନ୍ମ ହେଇଛି, ତେଣୁକରି ରମେଶ ଯେ ଗୋଟେ ଲୋକ ଘଣ୍ଟାଏ 2 ଘଣ୍ଟା ତା ପାଇଁ ତାଙ୍କୁ ଟିକେ ମୋଟାମୋଟ କରେ, କିନ୍ତୁ ସେମାନେ ଆସିକି ମୋ ସହିତ 10 ଘଣ୍ଟା, 12 ଘଣ୍ଟା ସମୟ ଦେଇଛନ୍ତି, ଦିନ 10 ରାତି 10 ତାରି ଭିତରେ। ଆଉ ଏମିତି ଭାଇ ଅଛନ୍ତି ଯେ କି ମଶାଣିଠୁ ଆରମ୍ଭ କରିକି ମେଡ଼ିକାଲଠୁ ଆରମ୍ଭ କରିକି ଯାଇକି ମେଡ଼ିକାଲରେ ଶବ ସଂସ୍କାର କରିବା ସହିତ ସବୁ ଭଲ ମନ୍ଦ ଠିଆ ହେଇଛନ୍ତି। ସେଭଳିଆ ଭାଇଙ୍କୁ ଡାକିବି ଆଉ ତାଙ୍କୁ ଟିକେ ସମସ୍ତେ ଜୋରଦାର କରତାଳି। ସର୍ବପ୍ରଥମେ ମୁଁ ଡାକିବି ଆମର ସିରିଏଲ ନମ୍ବର 69 ସନ୍ତୋଷ କୁମାର ସେଠୀ। ସେ ଭାଇକୁ ଜୋରଦାର କରତାଳି ସ୍ୱାଗତ କରୁଛୁ। ଏ ଭାଇ ଜଣେ କଲେ ସନ୍ତୋଷ କୁମାର ସେଠୀ। ଆଉ ମଝିରେ ଗୋଟେ କେସ୍ ହେଇଥିଲା, ଗୋଟେ ଜଣଙ୍କ ଭାଇ ସୁସାଇଡ୍ କରିଦେଇଥିଲେ। ତାଙ୍କୁ ପୋଷ୍ଟମର୍ଟମ କଲା ପାଇଁ 6 ନମ୍ବର ହସ୍ପିଟାଲ ନେଇଥିଲେ। ଆଉ ସେଇଠି ବହୁତ ସମୟ ଦେଇଥିଲେ। ବହୁତ ସମୟ ଦେଇକି ତାଙ୍କ ଶବ ସଂସ୍କାର ସରିଲା ପର୍ଯ୍ୟନ୍ତ ସେ ଉପସ୍ଥିତ ଥିଲେ। ଆଉ ତେଣୁକରି ଭାଇଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। ତା ସହିତ ଆଉ ଜଣେ ଭାଇ ଥିଲେ, ଆମର ମେଡିକାଲ ଦାୟିତ୍ୱରେ ସେ ଭାଇ ଅଛନ୍ତି। ଆଉ ସେ ବି ସବୁ କ୍ଷେତ୍ରରେ ସବୁ ଭଲ ମନ୍ଦ ଜାଗା ଉପରେ ପହଞ୍ଚନ୍ତି। ସେ ହେଉଛନ୍ତି ଆମର ମାନସ ଜେନା। ଜୋରଦାର କରତାଳି ହେଇଯାଉ। ଅଟୋ ଜୋନ୍ ୱାନ୍ର ନାଁ ରଖିଥିଲେ, କାହିଁକିନା ଅଟୋ ଜୋନ୍ ୱାନ୍ ତରଫରୁ କୌଣସି ଭାଇ ଯାଇନଥିଲେ। ଗୋଟେ ଭାଇଟେ ଯଦି ଏକ୍ସପାୟାର୍ଡ କରିଯାଏ, ତାକୁ ନେଇକି ତା ଶବ ସତ୍କାର କରିବା ପର୍ଯ୍ୟନ୍ତ ପ୍ରେଜେଣ୍ଟ ଥିଲେ। ସେଇଥିପାଇଁ ବହୁତ ଖୁସି ଲାଗିଲା ଯେ ନାଇଁ, ଦି ଭାଇ ଯାଇକି ଆମ ଅଟୋ ଜୋନ୍ ୱାନ୍ ତରଫରୁ ଆସିକି ଠିଆ ହେଇଥିଲେ। କାରଣ ସମସ୍ତ ଜୋନ୍ ଯାଇଥିଲେ, କିନ୍ତୁ ଆମ ଜୋନ୍ ମାତ୍ର ଦି ଭାଇ ଯାଇଥିଲେ। ତେଣୁକରି ଜୋରଦାର କରତାଳି ହେଇଯାଉ। ତା ସହିତ ଆମର କିଛି ଆକ୍ଟିଭ ଭାଇ, କଥା କହିଲେ କଥା ଶୁଣନ୍ତି, ଯାହା ବି ଭଲ ମନ୍ଦ କହିଲେ ବି ଆସିକି ଠିଆ ହୁଅନ୍ତି, ସମୟ ବି ଦେଇଛନ୍ତି। ଆଉ ସେମିତିଆ ଭାଇ ପାଞ୍ଚ ସାତ ଜଣ ଅଛନ୍ତି। ଆଉ ଜଣେ ଭାଇ ଯିଏକି ସନାତନ ଭାଇ, ସିଏ ବି ମେଡ଼ିକାଲ ଦାୟିତ୍ୱରେ ଅଛନ୍ତି, ବର୍ତ୍ତମାନ ସିଏ ଉପସ୍ଥିତ ନାହାନ୍ତି। ସେ ଭାଇ ମଧ୍ୟ ହକଦାର ଅଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କୁ ନାହିଁ, ତେଣୁ ମିଟିଂରେ ତାଙ୍କୁ ସ୍ୱାଗତ ସମାଧାନ କରାଯିବ। ଆଉ ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମର ଅଟୋ ଜୋନ୍ ୱାନ୍ର ଆଡମିନ୍ ଦାୟିତ୍ୱରେ ଅଛନ୍ତି ରାମ ଭାଇ। ରାମ ଭାଇ ସବୁ କ୍ଷେତ୍ରରେ ସବୁ ଜାଗାରେ ସେ ଉପସ୍ଥିତ ରୁହନ୍ତି ଆଉ ଭରପୁର ବି ସମୟ ଦିଅନ୍ତି। ଯାହା କହିଲେ ବି କଥା କେବେ କାଟନ୍ତି ନାହିଁ। ଆଉ ଆସିକି ଠିଆ ହଉଛ, ଜୋରଦାର କରତାଳି ହେଇଯାଉ। ତା ସହିତ ଯିଏକି ସିରିଏଲ ନମ୍ବର 62, ସବୁ ଜାଗାରେ ସବୁ କ୍ଷେତ୍ରରେ ପହଞ୍ଚିକି ନିଜର ଦକ୍ଷତା ଦେଖାନ୍ତି। ଭାଇ, ତାଳି କମିଯାଏ, ଆଉ ଜୋରଦାର ତାଳି ହେଇଯାଉ। ଆଉ ଜଣେ ରହିଲେ ଆମର ପଞ୍ଚାନନ ଭାଇ, ପଞ୍ଚାନନ ସେଠୀ, ଯାହାକୁ ଆମେ ସାଇରାମ ଭାଇ କହୁଛୁ। ତାଙ୍କ ଗୋଡ଼ ମାଡ଼ ହେଇଛି, ଫିର ବି ସେ 10 ଘଣ୍ଟା ସମୟ ଦେଇଛନ୍ତି ଆଉ ଆସିକି ଉପସ୍ଥିତ ଥିଲେ। ସେଇଥିପାଇଁ ଭାଇଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। ଭାଇଙ୍କୁ ଅନୁରୋଧ କରିବି ଆସିକି ଠିଆ ହେବେ। ଆଉ ଜଣେ ହେଲେ ଆମର ଭୀମ ଭାଇ, ଯିଏକି ସର୍ବପ୍ରଥମ ଆମ ଅଟୋ ଜୋନ୍ ଆରମ୍ଭରୁ ସେ ଅଛନ୍ତି। ଥାଇକି ସବୁ କ୍ଷେତ୍ରରେ ଭଲ ମନ୍ଦ ତାଙ୍କର ଯୋଉ ପିଲା ବଢିବା ବି ଆରମ୍ଭ କରିକି ସବୁ ସମୟ ଦିଅନ୍ତି। ଆଉ ସେ ଭାଇ ହେଲେ ଭୀମସେନ ଭାଇ। ଭାଇଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। ନା। ଆଉ ଜଣେ ଭାଇ ଯିଏକି ଆମ ଗଣରେ ଅଛନ୍ତି ବର୍ତ୍ତମାନ, ଆଉ ସେ ସେଦିନ ଯୋଉଟାକି ପ୍ରୋଗ୍ରାମ ଚାଲିଥିଲା, ପ୍ରୋଗ୍ରାମ ପାଇଁ ସମୟ ଦେଇଥିଲେ ଆଉ ପୁରା 12 ଘଣ୍ଟା ସମୟ ଦେଇଥିଲେ, ସିଏ ଆମର ପ୍ରସନ୍ନ ଭାଇ, ପ୍ରସନ୍ନ କୁମାର ନାୟକ। ତାଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। ଗୋଟେ କଥା ହଉଛି, ଆମର ଆଉ ଗୋଟେ ମୁଖ୍ୟ ଭାଇ ଯିଏକି ଏତେ ଦୁଃଖରେ ଥାଇକି ମଧ୍ୟ ତାଙ୍କର କେସ୍ ଆପଣ ସମସ୍ତେ ଜାଣିଛନ୍ତି। ଆଉ ତାଙ୍କର ଭଲ କଣ ମନ୍ଦ କଣ ସେ ଦେଖନ୍ତି ନାହିଁ, ପ୍ରଥମେ ଶବକୁ ଦେଖନ୍ତି। ଦେଖିଲା ପରେ ତାଙ୍କ ଘର ପରିବାର ଛାଡ଼ିକି ମଧ୍ୟ ଆସନ୍ତି।
ଆଉ ତା ସହିତ ତାଙ୍କ ଧର୍ମ ପତ୍ନୀ ବି ସାଥ ଦେଇଛନ୍ତି, ଯୋଉଟାକି ପ୍ରୋଗ୍ରାମ ଚାଲିଥିଲା, ସେ ପ୍ରୋଗ୍ରାମରେ ବି ତାଙ୍କର କିଛି ଭୂମିକା ଅଛି। ଆଉ ସିଏ ଆଉ କିଏ ନାହାନ୍ତି, ଆମ ରମେଶ ଭାଇ। ଆଉ ଜୋରଦାର ରମେଶ ଭାଇଙ୍କ ମିସେସ୍, ଯିଏକି ଆମ ଭାଉଜ, ସିଏ ବି ଏଇ ଆମ ପ୍ରୋଗ୍ରାମରେ ତାଙ୍କର କିଛି ଅଭିନୟ ଅଛି ଆଉ ସିଏ ବି ଭୂମିକା ଗ୍ରହଣ କରିଛନ୍ତି। ଅନୁରୋଧ କରିବି ଆମର ପ୍ରତାପ ମହୋଦୟଙ୍କୁ, ସୁଭାଷ ବାବୁଙ୍କୁ ଟିକେ ଜୋରଦାର କରତାଳି ଦିଅନ୍ତୁ। ଭାଇ ଆମର ସ୍ୱାଗତ ସମ୍ବର୍ଦ୍ଧନା କରିବେ। ମୁଁ ଅନୁରୋଧ କରିବି ଆମର ରମେଶ ଭାଇଙ୍କୁ, ସିଏ ଦ୍ୱିପଦ ଖାଲି ତାଙ୍କ ସୁମଧୁର କଣ୍ଠ ଦୁଇ ପଦ ରଖିବେ।
ଜୟ ଜଗନ୍ନାଥ। ଯେହେତୁ ଦେଖ ଭାଇ, ଆମେ ଯେହେତୁ ଗୋଟେ ସଂଘରେ ଅଛେ, ଓଡ଼ିଶା ଡ୍ରାଇଭର ମହାସଂଘରେ, ଯେହେତୁ ଆମେ ସବୁ ଜାଗାରେ ସାହାଯ୍ୟ କରୁଛେ ଏବଂ ସାହାଯ୍ୟ ପାଉଛେ। ଆଉ ଆଜି ଆମର ଯେଉଁ ଭାଇଚାରା ଆମର ରହିଛି ଏବଂ ବଢ଼ି ଚାଲିଛି, ସମସ୍ତେ ସାହାଯ୍ୟ କରନ୍ତୁ ଆଉ ସାହାଯ୍ୟ ପାଆନ୍ତୁ।
ଯେଉଁ ଭାଇମାନେ ଛିଡ଼ା ହେଇଛନ୍ତି, କୋଉଠି ନା କୋଉଠି ମହାସଂଘ ପାଇଁ ତାଙ୍କର ନିଜର କିଛି କିଛି ଅବଦାନ ଥିଲା ବୋଲି ଆଜି ଆପଣଙ୍କ ଗହଣରେ ସେ ସାମ୍ନାରେ ଛିଡ଼ା ହେଇକିରି ଆଜି ମହାସଂଘ ତରଫରୁ ବା ଅଟୋଜୋନ୍ ୱାନ୍ ତରଫରୁ ତାଙ୍କୁ ସମ୍ମାନିତ କରାଯାଉଛି। ତେଣୁକରି ଯଦି ଆପଣମାନଙ୍କର ଭଲ ପାଇବା, ସାହାଯ୍ୟ ସହଯୋଗ ଯଦି ଥିବ, ଆପଣମାନଙ୍କର ଦାୟିତ୍ୱ ଯଦି ଥିବ, ନିଶ୍ଚିନ୍ତ ମହାସଂଘ ମହାପରିବାର ଆଗକୁ ଯିବ ଆଉ ଆପଣ ସଦା ସର୍ବଦା ନାଁ ଉଚ୍ଚରେ ରହିବ ଆଉ ଆପଣ ସଦା ସର୍ବଦା ଏମିତି ଷ୍ଟେଜରେ ଛିଡ଼ା ହେଇକିରି ସଦା ସର୍ବଦା ସମ୍ମାନିତ ପାଇବେ। ତେଣୁକରି ସଦାବେଳେ ଗୋଟେ କଥା ମନେ ରଖନ୍ତୁ, ମହାସଂଘ ପାଇଁ କିଛି କିଛି ସମୟ ଦିଅନ୍ତୁ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇକି ଯଦି ମହାସଂଘ ଆଗକୁ ନେଇଥିବେ, ନିଶ୍ଚିନ୍ତ ଆପଣ ସମ୍ମାନ ପାଇବେ।
ନିଶ୍ଚୟ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ବଡ଼ ଭାଇ ସିରିଏଲ ନମ୍ବର 71 ସୁରଜିତ ମହାନ୍ତି ଭାଇଙ୍କୁ, ତାଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ତାଙ୍କର ଗୋଟେ ମୁଖ୍ୟ ଭୂମିକା ଅଛି, ଆସନ୍ତୁ। କାହିଁକିନା ଆମର ଯୋଉ ଡ୍ରାଇଭର ଦିବସ ହେଇଥିଲା, ଡ୍ରାଇଭର ଦିବସ ଉପଲକ୍ଷେ କେକ୍ ବି କଟା ହେଇଥିଲା ଆଉ ବିରିୟାନୀ ବି ଖିଆ ହେଇଥିଲା। କିନ୍ତୁ ଭାଇ ସମସ୍ତେ କିଛି ନା କିଛି ଦେଇଥିଲେ, କିନ୍ତୁ ଭାଇ ବିରିୟାନୀ ପାଇଁ ସମ୍ପୂର୍ଣ୍ଣ ଭାବେ 700ରୁ 1000 ଟଙ୍କା ଦେଇଥିଲେ। ତେଣୁକରି ଭାଇଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। ଆଉ ବର୍ତ୍ତମାନ ଅନୁରୋଧ କରିବି ଭାଇଙ୍କୁ, ଭାଇ ଆମର ଭୀମସେନ ଭାଇଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ମୁଁ ଅନୁରୋଧ କରିବି ଆମର, ଠିକ ଅଛି ଭାଇ, ମୁଁ ଅନୁରୋଧ କରିବି ଆମର ବଡ଼ ଭାଇ ବିପଦ କହିବେ ଏଦିନର ବିଷୟକୁ ନେଇକି ଆଉ ଡ୍ରାଇଭର ମହାସଂଘ ବିଷୟରେ କହିବେ।
ଜୟ ଜଗନ୍ନାଥ। ମୋର ଯୋଉ ଡ୍ରାଇଭର ମହାସଂଘ ଜନ୍ମଦିନ, ଜନ୍ମ ଭଲକି ପାଳିବା ପାଇଁ ମୋର ଗୋଟେ ମନ ଥିଲା କି ମୁଁ ଗୋଟେ କଲି। ଆଉ ନେକ୍ସଟ ଯୋଉ ଆସିବ, ଯୋଉ ଏତେ ବର୍ଷର ଯେତେ ହବ, ମୁଁ ଖାଇବାଟା ବହନ ମୁଁ ସବୁ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ସେଦିନ ବି ଭାଇ କହିଥିଲେ, ଯାହା ବି ଆମର ଆନୁଆଲ ଡେ ଆସିବ ଅଟୋଜୋନ୍ ୱାନ୍ର, ଯେତିକି ଯାହା ବି ଭଲ ମନ୍ଦ ଖାଇବା ପିଇବା ହବ ତ ମୁଁ ପେ କରିବି କହିଛନ୍ତି। ତେଣୁକରି ଭାଇଙ୍କ ପାଇଁ ପୁଣି ଥରେ ଜୋରଦାର ତାଳି। ଠିକ ଅଛି, ଧନ୍ୟବାଦ। ମୁଁ ଅନୁରୋଧ କରିବି ଆମର ସୁପର ଆକ୍ଟିଭର ଭାଇ ଜଣେ, ଯିଏକି ଆମ ବାପା ତୁଲ୍ୟ ଲୋକ ଆଉ ସବୁ କ୍ଷେତ୍ରରେ ଭଲ ଚିନ୍ତା କ'ଣ, ଭଲ ମନ୍ଦ କ'ଣ, ତାଙ୍କଠୁ ଆମେ ପରାମର୍ଶ ନେଇଥାଉ। ଆଉ ସିଏ ଆଉ କେହି ନାହାନ୍ତି, ଆମର ଗଣେଶ ଭାଇ। ଟିକେ ଅନୁରୋଧ କରିବି ଜୋରଦାର କରତାଳି ସ୍ୱାଗତ କରନ୍ତୁ।
ମୁଁ ନୁହେଁ ଏ ମାନ।
ଆଉ ଗଣେଶ ଭାଇକୁ ଅନୁରୋଧ କରିବି ଆମ ରାମ ଭାଇକୁ ସେ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ମୁଁ ଅନୁରୋଧ କରିବି ରାମ ଭାଇକି, ଯେ ଆମର ଅଟୋଜୋନ୍ ୱାନ୍ର ଆଡମିନ୍ ଦାୟିତ୍ୱରେ ଅଛନ୍ତି, ଆଉ ଦୀପଦ କହିବେ।
ଜୟ ଜଗନ୍ନାଥ। ଭାଇ, ଡ୍ରାଇଭର ମହାସଂଘ ସଦାବେଳେ ଭଲ ପାଉଛି। ଡ୍ରାଇଭର ମାନେ ସଂଘ ଗୋଟେ ସବୁ ଜାଗାରେ ସବୁ କ୍ଷେତ୍ରରେ ସେ ଠିଆ ହେବ। ଆଉ ମୁଁ ତ ସଂଘକୁ ସଦାବେଳେ ଭଲ ପାଇଛି ବା ଭଲ ପାଇବି। ଆଉ ଯେତେବେଳେ ଗାଡ଼ି ଚଲେଇବେ, ସେତେବେଳେ ଗାଡ଼ି ଚଲାନ୍ତୁ, ସବୁ ଜାଗାରେ ସାହାଯ୍ୟ ପାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର କୁଞ୍ଜ ବିହାରୀ ଭାଇଙ୍କୁ, ସେ ଆସିକି ଆମ ମାନବ ଜେନା ଭାଇଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ। କରତାଳି ହେଇଯାଉ। ଆଉ ସେ ତାଙ୍କ ମୁହଁରୁ ଦୀପଦ କହିବେ।
ଭାଇ, ଜୟ ଜଗନ୍ନାଥ। ମୋ ନାଁ ମାନସ କୁମାର ଜେନା, ସିରିଏଲ ନମ୍ବର 21। ଡ୍ରାଇଭର ସଂଘ ମହାସଂଘ ହେଉଛି ମହାପରିବାର ସଂଘ।
ଏ ପରିବାର ସଂଘ ସମସ୍ତେ ଜଡ଼ିତ ହୋଇ ରହିବେ, ତାହେଲେ ଏକଜୁଟ ହେଇକି ଆଗକୁ ଯିବା। ଆଉ ମୁଁ ଯଦି ଏକ ହେଇକି ଅଲଗା ହେଇଗଲି, ଆଉ ତିନି ଭାଇ ଅଲଗା ହେଇଗଲେ, କିନ୍ତୁ ଏଇଟା ଠିକ ନୁହଁ। କିନ୍ତୁ ନିଜକୁ ନିଜେ ଦେଖିକି ନିଜକୁ ସମସ୍ତେ ନିଜ ଭାଇ ଭଳିଆ ଦେଖିକି ଜୟ ଜଗନ୍ନାଥ। ମୁଁ ଏତିକି ରଖୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସୁପର ଆକ୍ଟିଭ ଭାଇ ଏଠି ଭାଇ ନାରାୟଣ ଭାଇ ଆସିକି ଆମର ପଞ୍ଚାନନ ଭାଇ, ସାଇରାମ ଭାଇକି ସ୍ୱାଗତ ସମ୍ମାନ କରି ଜୋରଦାର କରତାଳି ଯାଉ।
କଣ ବୁଝିଲ? କହିଲା କଣ ବୁଝିଲ?
ତାଳି କମି ଯାଉ। ମୁଁ ଅନୁରୋଧ କରିବି ଆମର ପଞ୍ଚାନନ ଭାଇକି ଆମ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ କହିବେ।
ଡାକିଦିଅ ଏଠି।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ସ୍ୱାଗତ ସମ୍ବର୍ଦ୍ଧନା କରିବେ। ଜୋରଦାର କରତାଳି ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇମାନେ କାହା ପାଟିରୁ ଜଗନ୍ନାଥ ପାଟିରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଅନୁରୋଧ କରିବି ଆମର ସନ୍ତୋଷ ଭାଇଙ୍କୁ ଦି ପଦ ସେ କହିବେ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ବ୍ଲକ, ଅଟୋ ସେମାନେ ଆମର ଯୋଉ ବୈଠକ ମିଟିଂରେ ଯେଉଁ ପାଳନ ଥିଲା, ଆଉ ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ, ଡ୍ରେସ୍ କୋଡ଼ ସବୁବେଳେ ଗାଡ଼ି ଚଲାନ୍ତୁ, ସାହାଯ୍ୟ ସହାନୁଭୂତିରେ ହାତ ବଢ଼ାନ୍ତୁ, ସାହାଯ୍ୟ ପାଇପାରିବେ। ଆଉ ସବୁବେଳେ ଚେଷ୍ଟା କରନ୍ତୁ ଯେ ସୁପର ଆକ୍ଟିଭ ଯେଉଁ ଭାଇମାନେ ଅଛନ୍ତି, ଆଉ ଟିକେ ଆଗକୁ ଗଲେ ଆଉ ଟିକେ ଆମକୁ ଖୁସି ଲାଗିବ।
ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ସେ ଆମର ଦେଇକି ଆମର ମୁରଲୀ ଭାଇକି ସ୍ୱାଗତ ସମ୍ବର୍ଦ୍ଧନା କରିବେ। ଭାଇ, ତାଳି କମି ଯାଉଛି। ମୁଁ ଅନୁରୋଧ କରିବି ମୁରଲୀ ଭାଇଙ୍କୁ, ସେ ତାଙ୍କ ସୁମଧୁର କଣ୍ଠରେ ଦି ପଦ ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ। ମୁରଲୀଧର ପଣ୍ଡିତ, ମୋର ଭାଇ, ଡ୍ରାଇଭର ମହାସଂଘ ଗୋଟେ ପରିବାର, ଯାହା ଖୁସି ଲାଗୁଛି। ସମସ୍ତେ ଭାଇ ମିଳିମିଶିକି ରହିକି ଏମିତି ଏ ଡ୍ରାଇଭର ସଂଘ କେମିତି ବଢ଼େଇ ଚାଲିବା ଅଟୋ। ଆଉ ଭାଇ, ମୁଁ ଏଇ କେବଳ ପାଇଛି ଆମର ସଭାପତି ମହାଶୟଙ୍କ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଅଟୋଜନ ୱାନ୍ର କଥା ଜୋରଦାର କରତାଳି ହେଇଯାଉ। ତାଳି ହେଇଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ବ୍ଲକ, ଅଟୋଜୋନ୍ ୱାନ୍ର ସମସ୍ତ ଭାଇଙ୍କୁ। ଭାଇମାନେ, ଆଜି ଅଟୋଜୋନ୍ ୱାନ୍ର ମିଟିଂ ଥିଲା ଆଉ ମିଟିଂରେ ଦେଖିପାରୁଥିବେ ଭାଇମାନେ ଆଜି ଉପସ୍ଥିତ ଅଛନ୍ତି। ଅତି ସୁନ୍ଦର ଭାବେ ଆଲୋଚନା ହେଲା ଆଉ କିଛି ଭାଇ ମଧ୍ୟ ସାହାଯ୍ୟ ସହଯୋଗ କରିଥିଲେ, ତାଙ୍କୁ ଉତ୍ତର ଦେଇକି ସ୍ୱାଗତ ସମ୍ବର୍ଦ୍ଧନା କରାଗଲା ଓଡ଼ିଶା ଡ୍ରାଇଭର ମହାସଂଘ ତଥା ଅଟୋଜୋନ୍ ୱାନ୍ରୁ। ଆଉ ଭାଇମାନେ ସମସ୍ତେ ଖୁସି ଅଛନ୍ତି। ଆଉ ସମସ୍ତଙ୍କୁ ବି ଅନୁରୋଧ କରାଯାଉଛି, ନିହାତି ସମସ୍ତେ ମିଟିଂରେ ଆଟେଣ୍ଡ ହୁଅନ୍ତୁ, ସମସ୍ତଙ୍କ ସୁଖ ଦୁଃଖରେ ଭାଗ ନିଅନ୍ତୁ। ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ସଂଘ, ଯେଉଁଟାକି ସଂଘ ତ ନୁହଁ, ମହାସଂଘ ମହାପରିବାର। ଯେଉଁ ଭାଇଚାରା ଅଛି ଆଉ ଆପଣମାନେ କେଉଁଠି ପାଇବେ ନାହିଁ। ଯାହା ବି ଆପଣଙ୍କର ଭଲ ମନ୍ଦ ସୁଖ ଦୁଃଖ ସେୟାର କଲେ ଭାଇମାନେ ଅଛନ୍ତି, ନିହାତି ଆପଣ ସାହାଯ୍ୟ ସହଯୋଗ କରିବେ। ଭାଇମାନେ, ଆପଣ ସମସ୍ତେ ଅଟୋଜୋନ୍ ୱାନ୍ ପାଇଁ ଖୁସି ତ? ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଭୁବନେଶ୍ୱର ମହାସଂଘ, ଭୁବନେଶ୍ୱର ମହାସଂଘ, ଅଟୋଜୋନ୍ ୱାନ୍ ମହାସଂଘ। ଜୟ ଜଗନ୍ନାଥ।